ଏଇଟା ଆମ ପାଇଁ ଏଇଟା ଗର୍ବ, ହିନ୍ଦୁତ୍ୱ ପାଇଁ ଗର୍ବ। ଏଇଟା ଆମେ ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ ଏ ଆମର ଗୋଟେ ପ୍ରୟାସ।
ନିହାତି ଭାବରେ ଶୁଣୁଥିଲେ, ଆଜି ପବିତ୍ର ରାମନବମୀ ହିନ୍ଦୁର ପର୍ବ ହିସାବରେ ଆଜି ରାଜକନିକା ବ୍ଲକର ଶତାଧିକ ଯୁବକମାନେ ଏକତ୍ରିତ ହୋଇଛନ୍ତି। ତ ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଯୋଉ ରାମଙ୍କ ଭିତରେ ଯୋଉ ରାବଣମୟ ଦେଖିବାକୁ ମିଳୁଛି, ତ ସେ ତାକୁ କେତେ ସମାପ୍ତ କରିପାରିବେ?
ଆଜ୍ଞା, ବଡି ହିସାବରେ ଭାଇବ୍ରେସନ ହଉଛି, କିଛି କହିହବ ନାହିଁ। ଭାରତର ଯିଏ ରହିବ ସବୁ ଭାରତବାସୀ ହେଇକି ରହିବାକୁ ପଡିବ। ଦୁର୍ନୀତି କଲେ ଆମେ ତାଙ୍କ ଦୁର୍ନୀତି ବିରୁଦ୍ଧରେ ଲଢିବୁ। ଜୟ ଶ୍ରୀରାମ।
କାବୁଲା, ଏ କାବୁଲା। ତ ରାଜକନିକା ବ୍ଲକର ଶତାଧିକ ଯୁବକମାନେ ଆଜି ଏକତ୍ରିତ ହେଇଛନ୍ତି, ହାତରେ ରାମଙ୍କ ପତାକା ଧରି ଯୋଉ ବାଇକ୍ ଶୋଭାଯାତ୍ରା କରୁଛନ୍ତି। ତ କ'ଣ କହିବେ, ଗୋଟେ ପଟେ ଆଜି ଯୋଉ ରାମଙ୍କ ଭକ୍ତ ଭିତରେ ପ୍ରାୟ ରାବଣଙ୍କ ମୟ ଦେଖିବାକୁ ମିଳୁଛି, ସେ ରାବଣମୟ କେବେ ସମାପ୍ତ ହେବ ଆଉ ଯୋଉ ଭାରତ ବର୍ଷରେ କେବେ ରାମ ନାମର ପୁରା ଜୟଗାନ ହେବ?
ଦେଖନ୍ତୁ, ଆଜି ଯେଉଁ ରାମମୟ ହେଇଛି, ଏଇଟା ମାନେ ଭାରତବର୍ଷର ଗୋଟେ ସୌଭାଗ୍ୟ ଦିନ ଆସିଛି, ଯାହାଫଳରେ ଯେଉଁ ପାର୍ଟି ହଉନା କାହିଁକି ଆମକୁ ସମର୍ଥନ ଦେଉଛନ୍ତି, ସିଏ ହେଉଛନ୍ତି ଆମର। ତେଣୁକରି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ସମସ୍ତ ସନାତନ ହିନ୍ଦୁ ଧର୍ମର ବାସୀ। ତେଣୁ ଇଏ ହେଉଛି ସନାତନ ଧର୍ମର ମାନେ ଭାରତବର୍ଷ। ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ, ସମସ୍ତେ ହେଉଛନ୍ତି ଆମ ନିଜର। ତେଣୁକରି ଯିଏ ଆମ ସହିତ ମିଶିଲା, ଆମେ ତାଙ୍କୁ ସମର୍ଥନ। ଏହି ଉପଲକ୍ଷ୍ୟ ନେଇକି ଆମେ ବହୁତ ଶୀଘ୍ର ଭାରତବର୍ଷକୁ ଆମେ ବହୁତ ପରିବର୍ତ୍ତନ କରିବା ପାଇଁ ଆମର ପ୍ରଚେଷ୍ଟା, ଆଉ ସେ ସଂକଳ୍ପ ଆମର ଆଜି ପୂର୍ଣ୍ଣ ହେବାକୁ ଯାଉଛି। ହୁଏତ ଆଉ ବେଶୀ ଦିନ ନୁହେଁ, ଆଉ 6 ମାସ ଭିତରେ ଆମର ଇଏ ରାମରାଜ୍ୟରେ ପରିଣତ ହେବାକୁ ମାନେ ବସିଲାଣି। ଆଉ ସମସ୍ତଙ୍କର ସନାତନ ଧର୍ମଙ୍କର ଏକତା ମଧ୍ୟ ଆସିଲାଣି। ଆଉ ସେ ଏକତା ମଧ୍ୟ ଭିତରେ ଆଜି ଏକ ବିଶାଳ ଶୋଭାଯାତ୍ରାରେ ସବୁ ଜାଗାରେ, ଭାରତର କୋଣେ କୋଣେ ଜାଗାରେ ଆଜି ଏ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଆଉ ୟା ଫଳରେ ମାନେ ପ୍ରତିବାଦରେ ସ୍ୱର ଉଠିଲାଣି। ତେଣୁ ସମସ୍ତେ ହିନ୍ଦୁ ଧର୍ମ ସନାତନୀ ବର୍ତ୍ତମାନ ଜାଗ୍ରତ ହେଇଯାଇଛନ୍ତି। ଆଉ ଏଇ ସନାତନ ଧର୍ମର ଜାଗ୍ରତ ହେବା ଫଳରେ ବିଧର୍ମୀମାନଙ୍କର ମାନେ ଧ୍ୱଂସ ହେବା ବର୍ତ୍ତମାନ ତାଙ୍କ ଗତି କଲେଣି। ସେମାନେ ମଧ୍ୟ ଆମ ସହିତ ସାମିଲ ହେବା ପାଇଁ ଚେଷ୍ଟା କଲେଣି। ଆଉ ସେମାନଙ୍କର ଧର୍ମ ଛାଡ଼ି ବର୍ତ୍ତମାନ ସନାତନ ଧର୍ମରେ ମିଶିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ବର୍ତ୍ତମାନ ସେଇଟାକୁ ଦେଖାଦେଲାଣି। ଆଉ ଏଇ ପରିପ୍ରେକ୍ଷୀରେ ଯଦି ସମସ୍ତଙ୍କର ଭାବନା ଆମ ସହିତ ଜଡ଼ିତ ରହେ, ତାହେଲେ ବହୁତ କମ୍ ଦିନ ଭିତରେ, ବହୁତ କମ୍ ଶୀଘ୍ର ଆଉ ଏଇ ଭାରତବର୍ଷରେ ସନାତନ ଧର୍ମର ପୁରା ଚରମ ସୀମାରେ ପହଞ୍ଚିବ, ଅନ୍ୟ ଧର୍ମର ଲୋପ ପାଇଯିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆଉ ଅଳ୍ପ ଦିନ ମଧ୍ୟରେ ଭାରତବର୍ଷରେ ଶ୍ରୀରାମଙ୍କ ଧ୍ୱନି ନିଶ୍ଚିତ ବାହାରିବ। ତ ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା ଶେଷ ପ୍ରଶ୍ନ ଯେ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ରାମନବମୀରେ ବହୁତ ବଡ଼ ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା ହେଉଛି। ଆଜି ବହୁତ ଆଡ଼ୁ ଲୋକ ଆଜି ବହୁତ ପ୍ରଶଂସା କରୁଛନ୍ତି। ଆଜି ଆମର ବି ବହୁତ ଗାଡ଼ି ଆମର ବାହାରି ଗଲାଣି। ଏବେ ଆମର ଯାଇ ରାଜକନିକା ଟୋଟାଲ ବୁଲିବାଲି ଆସି ଏପଟରେ ଉଳାବର ଦେଇ ପୁରା ଟୋଟାଲ କନିକା କଭର କରିବ। ଆଉ ବହୁତ ଲୋକମାନେ ଆମ ସାଙ୍ଗରେ ଯୋଡ଼ି ହେଇଗଲେଣି। ୟା ଭିତରେ ବି ଆମର ଏଇ ଇଏର ଜୟ ଶ୍ରୀରାମ କହିକି ଜୟ ଶ୍ରୀରାମ।
ନିହାତି ଭାବରେ ଜୟ ଶ୍ରୀରାମର ଧ୍ୱନି କମ୍ପନ ହେଉଛି ଯେଉଁ ରାଜକନିକା ମେଲଣ ପଡ଼ିଆରେ। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବ ବୁଝିବା। କ'ଣ କହିବେ, ଯେଉଁ ଆଜି ରାମନବମୀ ଶତାଧିକ ଯୁବକ ଏକତ୍ରିତ ହେଇଛନ୍ତି, ତ କ'ଣ କହିବେ ରାମନବମୀ?
ଆଜ୍ଞା ଦେଖନ୍ତୁ, ଆମର ଭାରତବର୍ଷରେ ରାମ ଆମର ବାପା ପିତା। ଆଜି ପବିତ୍ର ଦିବସ ରାମନବମୀ। ଆଜି ଏହି ପବିତ୍ର ଦିବସରେ ବିଭିନ୍ନ ପ୍ରକାରର ବିଭିନ୍ନ ଜାଗାରୁ ଧାର୍ମିକ ଅନୁଷ୍ଠାନର ସମସ୍ତେ ଆଜି ସାମିଲ ହେଇଛୁ। ଶ୍ରୀରାମର ନାରା ଲଗେଇ ଆମ ଧର୍ମକୁ, ଆମ ସଂସ୍କୃତିକୁ, ଆମ ସନାତନ ଧର୍ମକୁ କେମିତି ଆମେ ବଜାୟ ରଖିବୁ, ସେଇ ହିସାବରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଜୟ ଶ୍ରୀରାମ।
ନିହାତି ଭାବରେ ଶୁଣୁଥିଲେ ଯେ ଯେଉଁ ଧାର୍ମିକ ଚିନ୍ତାଧାରାରେ ଆଜି ସମଗ୍ର ରାଜକନିକା ଆଜି ଏକତ୍ରିତ ହୋଇଛନ୍ତି ଯୁବକମାନେ ଧାର୍ମିକ ଚିନ୍ତାଧାରାରେ। ରାଜକନିକାର ବିକାଶ ନାୟକ, ନ୍ୟୁଜ୍ 8 ଓଡ଼ିଆ।
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।